ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଓଡ଼ିଆ ଟେକ୍ ଅଫିସିଆଲ୍ ଆଉ ଏକ ଭିଡ଼ିଓରେ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ଆଉ ଏକ ନୂଆ ଅପଡ଼େଟ୍। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁମାନଙ୍କର ଲିଷ୍ଟରେ ନାଁ ରହିଛି, ତାଙ୍କରି ପାଇଁ ଖୁସି ଖବର, ଯାହାକି ଆପଣମାନଙ୍କୁ ଜାଣିବା ନିହାତି ଦରକାର। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ହିତାଧିକାରୀ ଅଛନ୍ତି, ସେମାନଙ୍କୁ 2ରୁ 3 ଦିନ ମଧ୍ୟରେ ମିଳିବାକୁ ଯାଉଛି ୱାର୍କ ଅର୍ଡ଼ର। କେମିତି ୱାର୍କ ଅର୍ଡ଼ର ପାଇପାରିବେ, ପୁରା ଡିଟେଲ୍ସରେ ଏହି ଭିଡ଼ିଓ ମାଧ୍ୟମରେ କହିବି।
ସେଥିପାଇଁ ଭିଡ଼ିଓଟି ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଟିକେ ଦେଇଦେବେ। ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ।
ଆପଣମାନେ ଜାଣିଥିବେ, ଆଗରୁ ୟୁଟ୍ୟୁବ୍ ନଥିବାରୁ ଲୋକମାନେ କିଛି ସୂଚନା ପାଇପାରୁନଥିଲେ। ଏବେ କିନ୍ତୁ ୟୁଟ୍ୟୁବ୍ ମାଧ୍ୟମରେ ଲୋକମାନେ ସବୁ ସୂଚନା ଆଗ ପାଇଯାଉଛନ୍ତି। ଏମିତିକି ଲୋକ ଅଛନ୍ତି ୟୁଟ୍ୟୁବକୁ ଭରସା କରିଥାନ୍ତି, ଆଉ କିଛି ଲୋକ ଅଛନ୍ତି ୟୁଟ୍ୟୁବକୁ ଭରସା କରନ୍ତି ନାହିଁ। ୟୁଟ୍ୟୁବକୁ ଭରସା କରିବାର କାରଣ ମଧ୍ୟ ରହିଛି। କିଛି ୟୁଟ୍ୟୁବର ଅଛନ୍ତି, ମିଛ ଇନଫର୍ମେସନ୍ ଦେଇ ସବସ୍କ୍ରାଇବ୍ ବଢ଼ାଉଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆଗରୁ କ'ଣ ହେଉଥିଲା? ଆଗରୁ ୱାର୍କ ଅର୍ଡ଼ର ସରପଞ୍ଚମାନେ ଦେଉଥିଲେ, ଯାହା କିଛି ଜାଗାରେ ସରପଞ୍ଚମାନେ ଟଙ୍କା ଆଦାୟ କରି ୱାର୍କ ଅର୍ଡ଼ର ଦେଉଥିଲେ। ସେଥିପାଇଁ ସରକାର ନୂଆ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଡାଇରେକ୍ଟ ହିତାଧିକାରୀ ୱାର୍କ ଅର୍ଡ଼ର ପାଇପାରିବେ। ତାଙ୍କ ଯେଉଁ ନିଜର ମୋବାଇଲ ନମ୍ବର ରହିଛି, ଯେଉଁ ରେଜିଷ୍ଟ୍ରେସନ୍ କଲା ପରେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେହି ମୋବାଇଲ ନମ୍ବରକୁ ଡାଇରେକ୍ଟ SMS ମାଧ୍ୟମରେ ସରକାର ୱାର୍କ ଅର୍ଡ଼ର ପ୍ରଦାନ କରିବେ। ନହେଲେ ଆପଣ RH Odisha ଯେଉଁ ୱେବସାଇଟ୍ ରହିଛି, ସେଇଠି ମଧ୍ୟ ଆପଣଙ୍କର ଆଧାର ନମ୍ବର ଦେଇକି ୱାର୍କ ଅର୍ଡ଼ରଟିକୁ ଡାଉନଲୋଡ଼୍ କରିପାରିବେ। ପଞ୍ଚାୟତରେ ଯେଉଁ ଷ୍ଟାଫ୍ ରହିଛନ୍ତି, ସେମାନେ ମଧ୍ୟ କଲ୍ କରିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ୱାର୍କ ଅର୍ଡ଼ରଟା ଯେଉଁ ଲୋକଙ୍କର ଆସିଛି, ସେମାନଙ୍କୁ କଲ୍ କରିକି ମଧ୍ୟ ଜଣାଇ ଦେଉଛନ୍ତି।
ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟ ଅପଡ଼େଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଟିକେ ଦେଇଦେବେ।